Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମର ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି ଏବଂ ସେହି ପରୀକ୍ଷା ପାଇଁ, ଯେଉଁ ଆମର ଗଣିତ ପରୀକ୍ଷା ପାଇଁ ଆମେ କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମର ଅବଜେକ୍ଟିଭ୍ ଆମେ ଦେଖିବା। ଏଠିରେ ମୁଁ 1ରୁ 10 ଯାଏଁ ପ୍ରଶ୍ନ ଉତ୍ତର ତୁମର ଡିସ୍କସନ୍ କରିଦେବି ଏବଂ ବାକି ସବୁ ଯେଉଁ ପାର୍ଟ ଗୁଡ଼ିକ ରହିଛି 10ରୁ 50 ଯାଏଁ ଅବଜେକ୍ଟିଭ୍ର, ତାର ବିଭିନ୍ନ ପାର୍ଟ କରିଦେଇଛି। ତାର ପ୍ଲେଲିଷ୍ଟ ମୁଁ ତୁମକୁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ଯାଇକି ତୁମେ ଦେଖିପାରିବ। ହେଲା ତ ଦେଖ, ତୁମର କ'ଣ ହେବ ନା ଟୋଟାଲ୍ ତୁମର ଆସିବ କେତେ ମାର୍କ? 100 ମାର୍କର ପରୀକ୍ଷା ହେବ, ଫୁଲ୍ ମାର୍କ 100 ହେବ। ଏବଂ ଜାଣିଛ, ଗଣିତରେ ତୁମକୁ 15 ମିନିଟ୍ ଏକ୍ସଟ୍ରା ମିଳିବ। ବାକି ସବୁ ସବଜେକ୍ଟର 2 ଘଣ୍ଟା 30 ମିନିଟ୍ ହେଉଥିଲେ ତୁମର ଗଣିତ ପାଇଁ 2 ଘଣ୍ଟା 45 ମିନିଟ୍ ଦିଆଯିବ। ହେଲା, ଯେଉଁଠାରେ ତୁମର ଅବଜେକ୍ଟିଭ୍ ଆସିବ 50 ମାର୍କ ଏବଂ ସବଜେକ୍ଟିଭ୍ ଆସିବ 50 ମାର୍କ। ଟୋଟାଲ୍ ତୁମର 55ଟି କୋଶ୍ଚିନ୍ ରହିବ, ଯେଉଁଠାରେ 50ଟି ତୁମର ରହିବ ଅବଜେକ୍ଟିଭ୍ ଏବଂ 5ଟି ତୁମର ଲଙ୍ଗ କୋଶ୍ଚିନ୍ ସେକ୍ସନ୍ ରହିବ। ସେ 5ଟି କୋଶ୍ଚିନ୍ରେ ତୁମର ଏ ବି ଏମିତି ହେଇକି ଦୁଇଟା ଲେଖାଏଁ ନମ୍ବର ରହିବ। ବୁଝିହେଲା? ତ ଦେଖ, ତୁମର ନବମ ଶ୍ରେଣୀର ହାଫ୍ ଇୟରଲି ଏକ୍ଜାମ୍ 2023 ପାଇଁ ଆମେ ଦେଖିବା ଗଣିତର 10ଟି ପ୍ରଶ୍ନ ଉତ୍ତର, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆମର କ'ଣ ରହିଲା? A difference A dash is equal to କେତେ? ଅପସନ୍ ଏରେ ରହିଲା ଏ, ଅପସନ୍ ବିରେ ରହିଲା ଏ ଡ୍ୟାସ୍, ଅପସନ୍ ସିରେ ରହିଲା ତୁମର କ'ଣ ନଲ୍ ସେଟ୍, ଅପସନ୍ ଡିରେ ରହିଲା ଜିରୋ, ବା ଯେଉଁଟା ତୁମର ସେଇଟା ବି ଆମର ହଁ ଜିରୋ ରହିଲା। ତ କ'ଣ ହେବ ପିଲାମାନେ ଏଇଟା? ଭଲ ଭାବରେ ଦେଖ, କ'ଣ ହେବ ଏଇଟା? ଦେଖ, ଏଠାରେ ତୁମର ଏ ଆଉ ଏ ଡ୍ୟାସ୍ର ଯେଉଁ ଅନ୍ତର କ'ଣ ହେବ ପିଲାମାନେ? ଯଦି ଆମେ ବାହାର କରିବା, ଇ ଗୋଟେ ବ୍ୟାପକ ସେଟ୍ ଥିଲେ ଆମର କ'ଣ ହେବ? ଇ ଗୋଟେ ଯଦି ବ୍ୟାପକ ସେଟ୍ ଅଛି ଆଉ ଆମେ କ'ଣ କରିବା, ଏର ଯଦି ଆମେ କ'ଣ କରିବା, ଏ ଡ୍ୟାସ୍ ବାହାର କରିବା, ହେଲା, ତାହେଲେ ଆମର କ'ଣ ବାହାରିବ? ଯେଉଁ ତୁମର ଇରେ ଯେଉଁ ଯେଉଁ ଉପାଦାନ ଅଛନ୍ତି ଏବଂ ଯାହା ଏରେ ନାହାନ୍ତି, ସେଇଟା ବାହାରିବ ଏ ଡ୍ୟାସ୍ କଲେ। ଏବଂ ଏ ଆଉ ଏହାର ଯଦି ଆମେ ଡିଫରେନ୍ସ ପୁଣି ଥରେ ବାହାର କରିବା, ତାହେଲେ ଆମକୁ କ'ଣ ମିଳିବ? ଦେଖ, ଏଠାରେ ତୁମକୁ ଗୋଟେ ଏକ୍ଜାମ୍ପଲ୍ ମୁଁ ବୁଝେଇ ଦେଉଛି। ମନେକର ଇ ଗୋଟେ ବ୍ୟାପକ ସେଟ୍ ଅଛି, ଯେଉଁଠାରେ 1, 2, 3, 4, 5 ଅଛି, ହେଲା, ଏବଂ ଏ ଅଛି ଗୋଟେ ସେଟ୍ ଯେଉଁଠାରେ ତୁମର କ'ଣ କ'ଣ ଅଛି ନା 2 ଆଉ 3 ଅଛି। ବୁଝିହେଲା? ତ ଆମେ ଯଦି ଏଠାରେ ଏ ଡ୍ୟାସ୍ ବାହାର କରିବା, ଆମକୁ କ'ଣ କରିବାକୁ ପଡ଼ିବ? ଏ ଡ୍ୟାସ୍ ବାହାର କଲେ ପିଲାମାନେ ନା ଏ ଡ୍ୟାସ୍ ବାହାର କଲେ ଆମକୁ ଇ ଡିଫରେନ୍ସ ଏ ବାହାର କରିବାକୁ ପଡ଼ିବ। ହେଲା, ଇ ଡିଫରେନ୍ସ ଏ ମାନେ କ'ଣ ଯେ ଇର ଯେଉଁ ସବୁ ଉପାଦାନ ଏ ସେଟ୍ରେ ନାହାନ୍ତି, ସେମାନଙ୍କୁ ଆମେ ନେଇକି କ'ଣ କରିବା? ଗୋଟେ ସେଟ୍ ଗଠନ କରିବା, ଯାହାକୁ ଏ ଡ୍ୟାସ୍ ବୋଲି କହିବା। ତ ଦେଖ, ଏଠାରେ 2 3 ଅଛି, ଏଠାରେ 1 4 5 ନାହିଁ। ହେଲା, 1 4 5 ନାହିଁ। ତ ଆମର କ'ଣ ହେବ? ଏଠାରେ ଏ ସେଟ୍ ହେଇଯିବ ତୁମର କ'ଣ 2 ଆଉ 3 ଏବଂ ଏ ଡ୍ୟାସ୍ ହେଇଯିବ ତୁମର କେତେ? ଏ ଡ୍ୟାସ୍ ହେଇଯିବ, ଯେହେତୁ ସେଠାରେ 5 ଯାଏଁ ଥିଲା, 1, 4 ଏବଂ 5। ବୁଝିହେଲା? 1, 4, 5 ହେଇଗଲା। ତ ଏଠାରେ ଯେତେବେଳେ ଆମେ କ'ଣ କରିବା, ଏ ଡିଫରେନ୍ସ ଏ ସେଟ୍ କାଢ଼ିବା, ଯେହେତୁ ଏହାର କୌଣସି ଉପାଦାନ ଏଠାରେ ନାହିଁ ବା ଏହାର କୌଣସି ଉପାଦାନ ଏଠାରେ ନାହିଁ, ଏଇଟା ଗୋଟେ କ'ଣ ବାହାରିବ? ଏଇଟା ବାହାରିବ ଆମର ଗୋଟେ ଶୂନ୍ୟ ସେଟ୍। କ'ଣ ବାହାରିବ ପିଲାମାନେ? ଶୂନ୍ୟ ସେଟ୍ ବାହାରିବ, କୌଣସି ବି ଉପାଦାନ ରହିବ ନାହିଁ। ତ ଆମର ଅପସନ୍ ସି ହେଇଯିବ ଏହାର ଉତ୍ତର। ବୁଝିହେଲା? ତାପରେ ଦେଖ, 2 ନମ୍ବର ଥିଲା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଆଚ୍ଛା, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ପିଲାମାନେ? ପିଥାଗୋରସ୍, ଜର୍ଜ କ୍ୟାଣ୍ଟର ନା ଟଲେମି ନା ଥେଲିସ୍? ଏଇଟା ସମସ୍ତେ ପଢ଼ିଛ, ଅଷ୍ଟମ ଶ୍ରେଣୀରୁ ପଢ଼ି ଆସୁଛ। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ବୁଝିହେଲା? ତାପରେ 3 ନମ୍ବର ଦେଖ କ'ଣ ଦେଇଛି। A is equal to B is equal to 5। ହେଲା, A is equal to B is equal to 5 ଦେଲା ଏବଂ ଏଠାରେ A intersection B is equal to ତୁମର କେତେ? 3 ହେଲେ ଏ ଡେଲ୍ ବି କେତେ ବୋଲି ପଚାରିଛି। ତ ଆମର ସୂତ୍ର ଅଛି କ'ଣ ପିଲାମାନେ? ଏ ଡେଲ୍ ବି ଯେତେବେଳେ ବାହାର କରିବା, ଏ ଡେଲ୍ ବି ବାହାର କଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମର ସୂତ୍ର ରହିବ ଏ ହେଲା plus B, A plus B minus 2 A intersection B ବାହାରିବ। ବୁଝିହେଲା? ତ ଏଠାରେ ଆମେ ଫର୍ମୁଲାରେ ପୁଟ୍ ଅପ୍ କରିବା। ଆମକୁ ଏ ଦେଇଛି କେତେ? 5। ବି ବି ଦେଇଛି 5। ତାପରେ ଏହାର ମୂଲ୍ୟ ଆମେ ପୁଟ୍ କରିବା, ଚାଲ। ହେଲା, ତ କ'ଣ କରିବା? A del B equal to ଆମର କ'ଣ ହେବ? ଏରେ 5 ଦେଇଛି, 5 ପ୍ଲସ୍ କରିବା ଏବଂ ବିରେ ବି 5 ଦେଇଛି, ତ 5 ପ୍ଲସ୍ କରିବା, ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି। ତ ଏ ଇଣ୍ଟରସେକ୍ସନ୍ ବି କେତେ ପିଲାମାନେ? 3। ବୁଝିହେଲା? ତ ଏବେ କ'ଣ ହେବ? 5 5 ହେଇଯିବ 10 ଏବଂ ମାଇନସ୍ 2 ଓ 3 ଗୁଣନ ହେଲେ କେତେ ହେଇଯିବ? 6 ହେଇଯିବ। ଯାହାଫଳରେ 10 ଏବଂ 10ରୁ 6 ଗଲେ କେତେ ହେବ? 4 ହେବ ତୁମର ଉତ୍ତର, ଯାହାକି ଅପସନ୍ ବିରେ ଅଛି। ବୁଝିହେଲା? ଦେଖ, ଏତିକି ବୁଝିପାରିଲ? ତାପରେ ପିଲାମାନେ, ଆମର 4 ନମ୍ବର ପ୍ରଶ୍ନ ଆମକୁ ପଚାରିଛି କ'ଣ? 4 ନମ୍ବର ପ୍ରଶ୍ନ ପଚାରିଛି, କେଉଁଟି ପ୍ରତ୍ୟେକ ସେଟ୍ର ଏକ ଉପସେଟ୍? ଆଚ୍ଛା, କେଉଁଟା ପ୍ରତ୍ୟେକ ସେଟ୍ର ଏକ ଉପସେଟ୍ ଆମେ ଜାଣିଛୁ। ଏଠାରେ ଦେଖ, ନଲ୍ ସେଟ୍ ଦେଲା, ଏଠାରେ ନଲ୍ ସେଟ୍ ଗୋଟେ ଉପାଦାନ ଭିତରେ ଦେଇଛି ଏବଂ ଜିରୋ ଦେଇଛି ଏବଂ ଡି ଦେଇଛି। ତ ଦେଖ, ପ୍ରତ୍ୟେକ ସେଟ୍ର ଉପସେଟ୍ କିଏ ଅଟେ ପିଲାମାନେ? ଆମର ଶୂନ୍ୟ ସେଟ୍ ପ୍ରତ୍ୟେକ ସେଟ୍ର ଉପସେଟ୍ ଅଛି, ଯାହାକି କାହିଁକି ନା ତାର କୌଣସି ବି ଉପାଦାନ ସେଥିରେ କୌଣସି ଉପାଦାନ ନଥାଏ। ବୁଝିହେଲା? ଉପସେଟ୍ ମାନେ କ'ଣ ଜାଣିଛ?
ଯଦି ଗୋଟିଏ ସେଟ୍ର ସମସ୍ତ ଉପାଦାନ ଆଉ ଗୋଟିଏ ସେଟ୍ରେ ଥାଆନ୍ତି, ତାହେଲେ ତାକୁ ଉପସେଟ୍ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଏ ଗୋଟେ ସେଟ୍ ଅଛି ଯେଉଁଠାରେ 1 2 ଅଛି, ହେଲା, 1 2 3 ଅଛି। ବି ଗୋଟେ ସେଟ୍ ଅଛି ଯେଉଁଠାରେ କ'ଣ ଅଛି? 1 2 3 4 5 ଅଛି। ବୁଝିହେଲା? ତ ଏଠାରେ ଦେଖ, ଏର ସମସ୍ତ ଉପାଦାନ ବି ସେଟ୍ରେ ଅଛନ୍ତି। ତ ଆମେ କ'ଣ କହିବା? A is a subset of B ବୋଲିକି ଆମେ କହିବା। ମାନେ ଏ ବିର ଗୋଟେ ଉପସେଟ୍, ଏହାର ସମସ୍ତ ଉପାଦାନ ଏଠାରେ ଅଛନ୍ତି, ସରି, ଏର ସମସ୍ତ ଉପାଦାନ ଏଠାରେ ଅଛନ୍ତି। ବୁଝିହେଲା? ଏତିକି ବୁଝିପାରିଲ? ତ ଏଇଟା ଅପସନ୍ ଏ ହେଇଯିବ। 5 ନମ୍ବର ଦେଖିବା। 5 ନମ୍ବର କ'ଣ କହିଛି ନା ଆମର A intersection B is equal to ଗୋଟେ null set, A is equal to 0, B is equal to 3 ହେଲେ ଏ ୟୁନିୟନ୍ ବି କେତେ ବୋଲି ଆମକୁ ପଚାରିଛି। ତ ପିଲାମାନେ, ଏହାର ଫର୍ମୁଲା କ'ଣ ରହିଛି? ତ ଦେଖ ପିଲାମାନେ, ଏହାର ସୂତ୍ର କ'ଣ? ଯଦି ଆମର ଏ ୟୁନିୟନ୍ ବିର ଏଠାରେ ବାହାର କରିବା, ହେଲା, ଏ ୟୁନିୟନ୍ ବିର ଯଦି ବାହାର କରିବା, ଆମର ସୂତ୍ର କ'ଣ କହିଛି ନା ଯଦି ଆମର ଏଠି ଥିବ, ସୂତ୍ର ଆକ୍ଚୁଆଲିରେ ହୁଏ କ'ଣ? ଏ ପ୍ଲସ୍ ବି ମାଇନସ୍ ଆମର ଏ ଇଣ୍ଟରସେକ୍ସନ୍ ବି ହୁଏ। କିନ୍ତୁ ଯେତେବେଳେ ଆମର ଏ ଇଣ୍ଟରସେକ୍ସନ୍ ବି ଅଣଛେଦୀ ସେଟ୍ ହେଇଯାଏ, ସେଠାରେ କେବଳ ଏ ପ୍ଲସ୍ ବି ଏହା ସହିତ ସମାନ ହେଇଯାଏ। ବୁଝିହେଲା? ତ ଏଠାରେ ଆମକୁ କହିଦେଇଛି A intersection B not equal to 0। ତ ଆମେ କ'ଣ କରିବା? ଏ ୟୁନିୟନ୍ ବି ଯେଉଁଟା ବାହାର କରିବା, ସେଠାରେ ଆମେ କ'ଣ କରିବା? ଏ ପ୍ଲସ୍ ବି ହିଁ ପ୍ଲସ୍ କରିବା, ହେଲା, ଏ ଏବଂ ପ୍ଲସ୍ ବି କରିବା। ତ ଏଠାରେ ଆମର କେତେ ହେଇଯିବ ପିଲାମାନେ? ଏ ଅଛି କେତେ? 3, ସରି, 10 ଅଛି। ବି ଅଛି କେତେ? 3। 10 ଆଉ 3 ମିଶିଲେ କେତେ ହେଇଯିବ? 13, ଯେଉଁଟାକି ଅପସନ୍ ଡିରେ ଅଛି। ତୁମର ଦେଖିପାରୁଥିବ, ଅପସନ୍ ଡିରେ ଉତ୍ତର ଅଛି। ବୁଝିହେଲା? ତାପରେ 6 ନମ୍ବର ଦେଖ, x such that x square minus 1 is equal to 0 କୁ ତାଲିକା ପ୍ରଣାଳୀରେ ଲେଖିଲେ ଆମର କେତେ ହେବ ବୋଲି ପଚାରିଛି, ହେଲା। ଅପସନ୍ ଏରେ ରହିଲା 1, ଅପସନ୍ ବିରେ ରହିଲା 1 ମାଇନସ୍ 1, ଅପସନ୍ ସିରେ ରହିଲା 0 ଆଉ ମାଇନସ୍ 1, ଅପସନ୍ ଡିରେ ରହିଲା 0 ଆଉ 1। ତ ପିଲାମାନେ, ଏହାର ଉତ୍ତର ହେଇଯିବ ତୁମର ବି, 1 ମାଇନସ୍ 1। ବୁଝିହେଲା? ତାପରେ ଯିବା 7 ନମ୍ବରକୁ। 7 ନମ୍ବର କ'ଣ କହିଛି ଦେଖ, ଆମର ଫାଇଭ୍ର power x is equal to 25 root 5 ହେଲେ ଏକ୍ସର ମାନ ନିର୍ଣ୍ଣୟ କର। ଅପସନ୍ରେ ଦେଲା 2/5, ଅପସନ୍ ବିରେ ଦେଲା 5/2, ଅପସନ୍ ସିରେ ଦେଲା 3/2, ଅପସନ୍ ଡିରେ ଦେଲା 2/3, ହେଲା। ତ ଏଟା ପୁଟ୍ କରିବା ଆମେ ଭ୍ୟାଲୁକୁ। ଦେଖ, ଫାଇଭ୍ର ପାୱାର ଏକ୍ସ ଏବଂ ଏଠାରେ 25 ରୁଟ୍ 5 ଅଛି, ହେଲା। ତ କ'ଣ କରିବା ଏଠାରେ? ଫାଇଭ୍ର ପାୱାର ଏକ୍ସକୁ ଫାଇଭ୍ର ପାୱାର ଏକ୍ସ ରହିବ, 25କୁ ଆମେ ଲେଖିପାରିବା ଫାଇଭ୍ର ସ୍କୋୟାର ଏବଂ ମଲ୍ଟିପ୍ଲାଏ ଦେଇକି ଫାଇଭ୍ର ରୁଟ୍ ଓଭର ମାନେ କ'ଣ ଲେଖିପାରିବା? ଫାଇଭ୍ର ପାୱାର 1/2 ଲେଖିପାରିବା। ଏବେ ଦେଖ, ନେକ୍ସଟ ଷ୍ଟେପ୍ରେ ମୁଁ ଏଟାକୁ ଇରେଜ୍ କରୁଛି। ଫାଇଭ୍ର ପାୱାର ଏକ୍ସ ଥିଲା ଏବଂ ଏଠାରେ ଥିଲା କ'ଣ? ଫାଇଭ୍ର ପାୱାର 2 ଏବଂ ଫାଇଭ୍ର ପାୱାର ହାଫ୍ ଥିଲା। ଯେହେତୁ ଆଧାର ସମାନ ଥିଲା, ଆମର ଯେଉଁ ଘାତ ଗୁଡ଼ିକ କ'ଣ ହେବ? ପ୍ଲସ୍ ହେଇଯିବ, ପ୍ଲସ୍ 2 1/2 ହେଇଯିବ। ବୁଝିହେଲା? ତ ଏବେ ମିଶାଇବା ଯଦି ଏ ଦୁଇଟାକୁ ପିଲାମାନେ, କ'ଣ ହେବ ନା ଫାଇଭ୍ର ଘାତ 2 ଏଠାରେ ତୁମର କ'ଣ ଲସାଗୁ ରହିବ ଏବଂ 2କୁ 2ରେ ମଲ୍ଟିପ୍ଲାଏ କରି କେତେ? 4 ଲେଖିବା, ପ୍ଲସ୍ 1 ହେଲା। ତ କେତେ ହେବ? 5ର ଘାତ ଏଠାରେ ହେଇଯିବ 5/2। 5ର ଘାତ ହେବ କେତେ? 5/2। ତ ଆମର କେତେ ହେଲା? 5ର ଘାତ ଏକ୍ସ is equal to 5ର ଘାତ 5/2 ହେଲା। ତ ଏଠାରେ ଦେଖ, ଯେହେତୁ ଦୁଇ ଜଣଙ୍କର ଆଧାର ସମାନ ଅଛି, ମାନେ ଘାତ ବି ଏଟା ସମାନ ଅଛି, ଯେହେତୁ is equal to ଚିହ୍ନ ରହିଛି ମଝିରେ, ତମର କ'ଣ ହେଇଯିବ? ଏକ୍ସ is equal to ତମର 5/2 ହେଇଯିବ ତମର ଆନ୍ସର୍, ଯେଉଁଟାକି ତମର ଅପସନ୍ ବିରେ ଅଛି। ବୁଝିହେଲା? ତାପରେ ପିଲାମାନେ, 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର କ'ଣ ଦେଇଛି? ଯେଉଁଟା ରୁଟ୍ 12 ହେଲା, ରୁଟ୍ 12 ରୁଟ୍ 45 ଆଉ ମଲ୍ଟିପ୍ଲାଏ ରୁଟ୍ 15 is equal କେତେ ବୋଲି ଦେଇଛି? ଅପସନ୍ ଏରେ ଦେଇଛି 30, ଅପସନ୍ ବିରେ ଦେଇଛି 60, ଅପସନ୍ ସିରେ ଦେଇଛି 75, ଅପସନ୍ ଡିରେ ଦେଇଛି ତୁମର 90। ଆଚ୍ଛା ପିଲାମାନେ, ଏଠାରେ କ'ଣ କରିବା ଆମେ ନା ଦେଖ, ଏଇ ତିନିଟାର ଯେହେତୁ ଆଧାର ସମାନ ଅଛି, ଆଧାର ସରି ଘାତ ସମାନ ଅଛି, ଘାତ ସମାନ ଥିଲେ କ'ଣ କରାଯାଏ ପିଲାମାନେ? ଯଦି ଆମେ ଜାଣିଛେ ଏର ଘାତ 2 ଏବଂ ମଲ୍ଟିପ୍ଲାଏ ଏର ଘାତ ଯଦି ତୁମର କେତେ ଅଛି, ବିର ଘାତ 2 ଥିଲେ ଆମେ କ'ଣ କରୁ ନା ଏ ଦୁଇ ଜଣଙ୍କୁ ଏ ମଲ୍ଟିପ୍ଲାଏ ବି ର ଘାତ ତୁମର କେତେ ହେଇଯାଏ ପିଲାମାନେ? 2 ହେଇଯାଏ। ମାନେ ଏଠାରେ କ'ଣ ହେବ? ଯେହେତୁ ଏ ସମସ୍ତଙ୍କର ଘାତ ସମାନ ଅଛି, ଆମେ କ'ଣ କରିବା? ଏ ତିନି ଜଣଙ୍କୁ ମଲ୍ଟିପ୍ଲାଏ କରିବା। 12 ଗୁଣନ 45 ଗୁଣନ 15 କରିବା, ହେଲା। ଏବଂ ଏ ସମସ୍ତଙ୍କର ଘାତ କେତେ? ରୁଟ୍ ହେଇଯିବ। ବୁଝିହେଲା? ତ 12 ଗୁଣନ 45 କେତେ? 540। 12 ଗୁଣନ 45 କେତେ? 540। ମଲ୍ଟିପ୍ଲାଏ 15 କରିବା, ମଲ୍ଟିପ୍ଲାଏ 15 କରିବା। ତ 540 ଗୁଣନ 15 କେତେ ପିଲାମାନେ? 8100 ହେବ, 8100 ହେବ, ହେଲା। ଏହାର ରୁଟ୍ ଓଭର କେତେ ପିଲାମାନେ? ଏହାର ରୁଟ୍ ଓଭର ହେଇଯିବ ତୁମର 90। ବୁଝିହେଲା? ଏହାର ରୁଟ୍ ଓଭର କେତେ ହେଇଯିବ? 90। ତ ଦେଖ, ଏଇଟା ହେଲା ଉତ୍ତର। ତ ପିଲାମାନେ, ଏଠିରେ ମୁଁ ତୁମକୁ 10ଟି ପ୍ରଶ୍ନର ଉତ୍ତର ଦେବି କହିଥିଲି, କିନ୍ତୁ 8ଟି ପ୍ରଶ୍ନର ଉତ୍ତର ଦେଲି। ବାକି ସବୁ ନେକ୍ସଟ ପାର୍ଟରେ ପ୍ରୋଭାଇଡ଼ କରିଦେବି, କାହିଁକି ନା ପିଲାମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ମୁଁ ଜାଣିଛି ତୁମେ ଲାଷ୍ଟ ଯାଏଁ କେହି ବି ଦେଖିବନି, ହେଲା। ତ ମୁଁ କାହିଁକି ଏତେ ପରିଶ୍ରମ କରିକି ଲାଷ୍ଟ ଯାଏଁ ବନେଇବି? ତୁମକୁ ପାର୍ଟ ପାର୍ଟ କରିଦେଇଦେବି, ଯାହାଫଳରେ ତୁମେମାନେ ଦେଖିବାରେ ଇଜି ହେବ। ତ ଦେଖ, ଏଇଟା ମୁଁ କହୁନି ଯେ ପୁରାପୁରି 100% ତୁମ ପରୀକ୍ଷାରେ ପଡ଼ିବ ବୋଲି। ଏଇଟା ପ୍ରାକ୍ଟିସ୍ କର, ନିହାତି କିଛି ପରସେଣ୍ଟ ତୁମକୁ ବହୁତ କିଛି ହେଲ୍ପ ମିଳିବ, ଏତିକି ମୁଁ କହିପାରିବି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ। ଆଉ ଗୋଟେ କଥା ରହିଲା ଯେ ତୁମେ ଯଦି ଟେଲିଗ୍ରାମ ଗ୍ରୁପ୍ କ୍ଲାସ୍ ନାଇନ୍ଥର ଜଏନ୍ ହେଇନ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନିଅ ଏବଂ ଆମକୁ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିନେବ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ କରିନେବ। ସମସ୍ତଙ୍କର ଲିଙ୍କ୍ ତୁମକୁ ଡେସ୍କ୍ରିପ୍ସନ୍ରେ ମିଳିଯିବ ପିଲାମାନେ। ତ ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see in our next video.